ସପ୍ତରଙ୍ଗ ସପ୍ତରଙ୍ଗ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର କୁମାର। ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲା ତ ବଡ଼ଗଡ଼ ଗ୍ରାମକୁ ଆସିଛୁ, ବିଦ୍ୟା କ୍ୱିନ୍, ଇନଷ୍ଟା କ୍ୱିନ୍ ବିଦ୍ୟାରାଣୀଙ୍କ ଘରକୁ ଆସିଛୁ। ଚାଲନ୍ତୁ ଯିବା ବର୍ତ୍ତମାନ ବିଦ୍ୟାରାଣୀଙ୍କ ପାଖକୁ। ଦର୍ଶକ ବନ୍ଧୁ, ମୁଁ ଜଣେ କଳାକାର। ୟୁଟ୍ୟୁବ ଚ୍ୟାନେଲ ପ୍ରସ୍ତୁତ ସପ୍ତରଙ୍ଗ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆମେ ନେଇ ଆସିଛୁ ଏଇ ମଞ୍ଚରେ ଗଞ୍ଜାମ ଜିଲ୍ଲା ଚର୍ଚ୍ଚିତ ଚେହେରା ଇନଷ୍ଟା କ୍ୱିନ୍ ବିଦ୍ୟାରାଣୀ। ବିଦ୍ୟାରାଣୀ, ତମକୁ ସ୍ୱାଗତ ଏଇ ମଞ୍ଚକୁ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଆମ ଦର୍ଶକମାନେ ଆମେ ଗୋଟେ ସୁଇଟ୍ ହାଏ କହିଦେଲ।
ହାଏ ଗାଇସ୍।
ବର୍ତ୍ତମାନ ଏବେ ଆମେ ଯିବା କ୍ୱେଶ୍ଚିନ୍ ରାଉଣ୍ଡକୁ, ଯୋଉଟାକି ବିଦ୍ୟାରାଣୀକୁ କିଛି ପ୍ରଶ୍ନ ପଚାରିବା। ଆପଣମାନେ ବି ତାଙ୍କୁ ସମସ୍ତେ ଜାଣିଥିବେ, ବିଦ୍ୟାରାଣୀ ଯିଏକି ଇନଷ୍ଟା କ୍ୱିନ୍ ନାମରେ ପରିଚିତ ହୋଇଛନ୍ତି ତାଙ୍କୁ। ଆମେ ଏବେ ଯିବା ବିଦ୍ୟାରାଣୀ, ଆମର ସପ୍ତାହ କାର୍ଯ୍ୟକ୍ରମର ପ୍ରଥମ ସେଗମେଣ୍ଟ, କ୍ୱେଶ୍ଚିନ୍ ସେଗମେଣ୍ଟ ରାଉଣ୍ଡ। ଯୋଉ ଇନଷ୍ଟା ରାଣୀ ବା ଇନଷ୍ଟା କ୍ୱିନ୍ ଟ୍ୟାଗଟା, ଏଇ ଯୋଉ ନାଁଟା କେବେଠାରୁ ପରିଚିତ ହେଇଛି ଗଞ୍ଜାମ ଜିଲ୍ଲାରେ?
2 ବର୍ଷ ହେଲା।
2 ବର୍ଷ ହେଲା ଏଇ ନାମଟି ପରିଚିତ। ବର୍ତ୍ତମାନ ତୁମେ କେଉଁ କ୍ଲାସରେ ପାଠ ପଢୁଛ?
ମୁଁ ଏବେ 6 କ୍ଲାସରେ ପାଠ ପଢୁଛି।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆଈ, ଅଜା, ମାମୁଁ ଆଉ ମମି ଆଉ ମୁଁ।
ଆଉ ବାବା?
ବାବା ନାହାନ୍ତି।
ବାବା କୋଉଠି ରହୁଛନ୍ତି? ଜବ୍ କରୁଛନ୍ତି ବୋଧେ?
ନାଇଁ, ସୁରଟରେ ଅଛନ୍ତି।
ସୁରଟ ଜବ୍ କରୁଛନ୍ତି। ତ ମାମାଙ୍କ ଘରେ ରହିକି ପାଠ ପଢୁଛ?
ହଁ।
କୋଉ କ୍ଲାସ ପାଠ ପଢୁଛ?
6।
6 କ୍ଲାସରେ। ତ କେମିତି ମ୍ୟାନେଜ କରୁଛ ପାଠ ପଢିବା ତା ସହିତ ରିଲ୍ସ କରିବା? ଦିଟି ଯାକ ତମକୁ କିଛି ଅସୁବିଧା ହଉନି ମ୍ୟାନେଜ କରିବା ସମୟରେ? ନା ଅଧିକ ତମେ ଇମ୍ପୋର୍ଟାଣ୍ଟ ଦଉଛ ରିଲ୍ସ କରିବା ପାଇଁ, ନା ପାଠକୁ ଅଧିକ ଇମ୍ପୋର୍ଟାନ୍ସ ଦଉଛ? କୋଉଟା, ଦିଟି ଯାକ କେମିତି ତମେ ମ୍ୟାନେଜ କରୁଛ?
ମାନେ ମୁଁ ପାଠକୁ ତା ସାଙ୍ଗରେ ରିଲ୍ସକୁ ବି ମ୍ୟାନେଜ କରୁଛି। ମାନେ ମୁଁ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ରିଲ୍ସ ବି ବନଉଛି।
ତ ଏବେ ଆଗକୁ ଗଣେଶ ପୂଜା ଆସିଛି, କିଛି ରିଲ୍ସ କରିବା ପାଇଁ କିଛି ପ୍ଲାନିଂ ଅଛି ସାଙ୍ଗମାନଙ୍କୁ ନେଇକି?
ହଁ, ରିଲ୍ସ କରିବି, ଆଉ 2ଟା ବି କରିସାରିଲିଣି ଗଣେଶ ପୂଜା ପାଇଁ।
କୋଉ ରିଲ୍ସ କରିବା ପାଇଁ ବେଶୀ ଭଲ ଲାଗେ, ଭଜନ ନା ଆଲବମ୍?
ଭଜନ।
ଭଜନ ବେଶୀ ପସନ୍ଦ ନା? ବେଳେ ବେଳେ ଏମିତି ହେଇଥିବ, କିଛି ଭଜନ କରୁଥିବ, ମାନେ ଆମର ଅଡିଏନ୍ସ ମାନେ କିଛି ଥାନ୍ତି, କିଛି ବ୍ୟାଡ୍ କମେଣ୍ଟସ ଦିଅନ୍ତି, ନେଗେଟିଭ କମେଣ୍ଟସ ଦିଅନ୍ତି, ତାକୁ କେମିତି ତମେ ମ୍ୟାନେଜ କର?
ଇଗ୍ନୋର କରିଦିଏ।
ବହୁତ ଭଲ କଥା, ଇଗ୍ନୋର କରିଦିଅ। ରିଲ୍ସ କ୍ରିଏଟ୍ କରୁଛ, ତମକୁ କିଏ ବେଶୀ ସପୋର୍ଟ କରେ ରିଲ୍ସ କ୍ରିଏଟ୍ କରିବା ସମୟରେ? ତମର ମାମୁଁ ସପୋର୍ଟ କରନ୍ତି ନା ସାଙ୍ଗମାନେ କରନ୍ତି ନା ମାମୁଙ୍କ ଫ୍ରେଣ୍ଡସ୍ ମାନେ ସବୁ ତମକୁ ସପୋର୍ଟ କରନ୍ତି ରିଲ୍ସ କ୍ରିଏଟ୍ କରିବା ପାଇଁ?
ମାମୁଁ ଆଉ ମାମୁଁଙ୍କ ଫ୍ରେଣ୍ଡସ୍ ମାନେ।
ଆଉ ସାଙ୍ଗମାନେ ସପୋର୍ଟ କରନ୍ତିନି?
ହଁ, କରନ୍ତି।
ମୁଁ ଦେଖିଛି ତମେ ଏବେ ଯୋଉ ତପେଇ ଗୀତକୁ ନେଇକି ରିଲ୍ସ କରୁଛ, ତମ ସାଙ୍ଗମାନେ ତମକୁ ବହୁତ ସପୋର୍ଟ କରୁଛନ୍ତି। ସାଙ୍ଗ ବିନା ତମର ମାନେ ଯୋଉ ଗୀତଟି ଅଧୁରା ହେଇଯାଇଥାନ୍ତା। ତ ସାଙ୍ଗମାନଙ୍କ ପାଇଁ କିଛି thanks ଜଣେଇବ?
ହଁ, ସାଙ୍ଗମାନେ ବି ଭିଡ଼ିଓ କରିଛନ୍ତି ମୋ ସାଙ୍ଗରେ। ତାଙ୍କ ଟାଇମ୍ ନିଜେ ବାହାର କରିକି ମୋ ପାଇଁ ଆସିଛନ୍ତି, ଭିଡ଼ିଓ କରିଛନ୍ତି।
ତାଙ୍କୁ ଡାକିବାକୁ ପଡୁଛି ନା ତାଙ୍କେ ଆପେ ଆପେ ଆସନ୍ତି?
ନାଇଁ, ତାଙ୍କୁ ଡାକିଲେ ତାଙ୍କେ ଆସନ୍ତି।
ତାଙ୍କ ଘରେ ମନା କରନ୍ତିନି?
ନା।
ନାଇଁ, ମାନେ ଆଗକୁ କିଛି ପ୍ଲାନିଂ ଅଛି କି? ଏଇ ଯୋଉ ଟ୍ୟାଗ ଲାଇନ୍ ଆଗକୁ ନେଇକି ମାନେ ଆଗକୁ ବଢିବାକୁ ଚାହୁଁଛ କି ରିଲ୍ସ କ୍ରିଏଟରରେ, ନା ପାଠ ପଢି କିଛି ଜବ୍ କରିବା ପାଇଁ ଚାହୁଁଛ?
ହଁ, ପାଠ ପଢ଼ିକି IAS officer ହେବାକୁ ଚାହୁଁଛି ଆଉ ରିଲ୍ସ ବି କରିବାକୁ ଚାହୁଁଛି, ଆଗକୁ ବଢ଼ିବାକୁ ଚାହୁଁଛି।
ବହୁତ ଭଲ କଥା। କୋଉ ରିଲ୍ସ ଅଧିକ ଭାଇରାଲ ହେଇଛି?
ମନର ମଇନା ସଙ୍ଗରେ ଗୋଟେ ସ୍କୁଲରେ ସେ ଭିଡ଼ିଓ ବନେଇଥିଲି, ସେଇଟା ହିଁ ଅଧିକ ଭାଇରାଲ ହେଇଛି।
ପାଖାପାଖି କେତେ ଭ୍ୟୁ ଯାଇଛି, କେତେ ମିଲିୟନ?
1 ମିଲିୟନ ଉପରେ ଯାଇଛି।
ବର୍ତ୍ତମାନ ଆମ ଦର୍ଶକମାନେ ଚାହୁଁଛନ୍ତି, ତମର ଇନଷ୍ଟା ଆଇଡି ହଉ ବା ୟୁଟ୍ୟୁବ, କଣ କଣ ସୋସିଆଲ ମିଡିଆ ତମେ ୟୁଜ କରୁଛ, ଆଉ ଏ ସୋସିଆଲ ମିଡିଆ ଗୁଡାକ କିଏ ହ୍ୟାଣ୍ଡଲିଂ କରେ? ତମେ ତ ଛୋଟ ପିଲା, ତମେ ହ୍ୟାଣ୍ଡଲିଂ କରିପାରିବନି। କିଏ ତମକୁ ବେଶୀ ସପୋର୍ଟ କରନ୍ତି ଏଇ ଯୋଉ ସୋସିଆଲ ମିଡିଆ ହ୍ୟାଣ୍ଡଲିଂ କରେ? ଅଡିଏନ୍ସ ମାନଙ୍କୁ ତମର ଇନଷ୍ଟା ଆଇଡି ବା ୟୁଟ୍ୟୁବ ଆଇଡି, ସୋସିଆଲ ମିଡିଆ ଆଇଡି ତମେ ୟୁଜ କରୁଛ, ସେ ଆଇଡି ନା ଟିକେ କହିଦିଅ ଅଡିଏନ୍ସ ମାନଙ୍କୁ, ଜାଣିବାକୁ ଚାହୁଁଛନ୍ତି ଅଡିଏନ୍ସ ମାନେ।
ଇନଷ୍ଟାରେ ମୋର 2ଟା ଆଇଡି ଅଛି। ଗୋଟେ ହେଉଛି ବିଦ୍ୟାରାଣୀ 41, ଆଉ ଗୋଟେ ହେଉଛି ଗଞ୍ଜାମ କ୍ୱିନ୍ ବିଦ୍ୟା।
ତ ଇନଷ୍ଟା ଆଇଡି ବି କହିଲେ ବିଦ୍ୟା। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ବର୍ତ୍ତମାନ ଆମର ଇଣ୍ଟରଭ୍ୟୁ ଶୋ ଦେଖୁଛନ୍ତି, ସମସ୍ତେ ଯାଆନ୍ତୁ, ବିଦ୍ୟାରାଣୀ ଆଇଡିକୁ ଯାଆନ୍ତୁ ଏବଂ ତାର ରିଲ୍ସକୁ ଆପଣମାନେ ଟିକେ ରିପୋଷ୍ଟ କରନ୍ତୁ ଏବଂ ଟିକେ ସେୟାର, ଲାଇକ୍ କରିବାକୁ ଭୁଲିବେନି। ତମର ଏବେ ଗୋଟେ ସିଲଭର ବଟନ ଆସିଛି, ମୁଁ ଦେଖୁଥିଲି ତମର ଇନଷ୍ଟା ରିଲ୍ସରେ। ତ କେତେ ଖୁସି ଅଛ ଆଉ ତାର ସେୟାର କାହାକୁ ଦବ?
ମୁଁ ତାର ସେୟାରଟା ମୋ ମାମୁଁଙ୍କୁ ଦେବି, କାରଣ ସେ ଆଉ ତାଙ୍କ ଫ୍ରେଣ୍ଡ ମୋତେ ମିଶିକି ବହୁତ ସାହାଯ୍ୟ କରିଛନ୍ତି ଆଉ ମୋ ଫ୍ରେଣ୍ଡ ମାନେ ବି ବହୁତ ସାହାଯ୍ୟ କରିଛନ୍ତି, ମୋର ସବୁ ଭିଡ଼ିଓରେ ରହିଛନ୍ତି ଆଉ ମୋ ମାମୁଁ ମୋର ସବୁ ଭିଡ଼ିଓ ହ୍ୟାଣ୍ଡେଲ୍ କରି କରିଛନ୍ତି। ଆଉ
ତମକୁ କେବେ ସିରିଏଲ କିମ୍ବା ଫିଲ୍ମରେ କେବେ ମାନେ ଅଫର ଆସିନି? ମାନେ କେମିତି କଲ୍ ଆସିନି କି ଗୋଟେ ସିରିଏଲରେ ଅଭିନୟ କରିବା ପାଇଁ? କାହିଁକି ତମେ ତ ଗଞ୍ଜାମରେ ଏବେ ଫେମସ୍ ଅଛ। ତ ଏମିତି କେବେ ହେଇଛି, କେବେ କଲ୍ ଆସିଛି ଗୋଟେ ସିନେମାରେ ହଉ କିମ୍ବା ସିରିଏଲରେ ଅଭିନୟ କରିବା ପାଇଁ, ବା ଟ୍ରାଏ କରୁଛ କେବେ?
ନାଇଁ, ଟ୍ରାଏ ତ କେବେ କରିନି, କିନ୍ତୁ କଲ୍ ଆସିଛି କରିବା ପାଇଁ।
ବିଭିନ୍ନ ପ୍ରକାର ରିଏଲିଟି ଶୋ ହଉଛି ବିଭିନ୍ନ ପ୍ରକାର ଟିଭି ଚ୍ୟାନେଲର, ସେ ଶୋରେ ଭାଗ ନଉଛ?
ନା।
ପାର୍ଟିସିପେଟ୍ କରୁନ? କ'ଣ ପାଇଁ?
ଟିକେ ଅସୁବିଧା ହେଉଛି, ମାନେ ଦୂର ହେଇଯାଉଛି, ଟିକେ ଖର୍ଚ୍ଚ ହେଉଛି ତ ଅଧିକ।
ତ ଭୁବନେଶ୍ୱର ଯିବାକୁ ପଡ଼ିବ କିମ୍ବା ବ୍ରହ୍ମପୁରରେ ଅଡ଼ିସନ୍ ହେଇଥାଉଛି, ତ ପ୍ରୋବ୍ଲେମ ହେଉଛି, ଯିବା ଆସିବା ପାଇଁ ପ୍ରୋବ୍ଲେମ ହେଉଛି। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ସେଗମେଣ୍ଟ ରାଉଣ୍ଡ ସରିଯାଇଛି। ବର୍ତ୍ତମାନ ଆମେ ଯିବା ରାପିଡ ଫାୟାରକୁ ଯିବା, ଯୋଉଟାକି ଇନଷ୍ଟା ରାପିଡ ଫାୟାର। ଫଟାଫଟ କ୍ୱେଶ୍ଚିନ୍ ପଚାରିବା, ଫଟାଫଟ ଆନ୍ସର ଦେବେ, ମଜାଳିଆ ପ୍ରଶ୍ନ। ବିଦ୍ୟା, ପ୍ରଶ୍ନ ହଉଛି ତମର ଫେଭରାଇଟ ଇମୋଜି କୋଉଟା?
ଇମୋଜି ମୋର ସବୁ ଫେଭରେଟ୍, ସବୁ ୟୁଜ୍ କରେ।
ସତ କହୁଛ ନା?
ହଁ।
ଫେଭରାଇଟ ଫିଲ୍ଟର? ଫିଲ୍ଟର ତ ତମେ ୟୁଜ କରୁଥିବ।
ହଁ, ସୁଇଟ୍।
ସୁଇଟ୍। ତାରେ ବି ଆମର ଫ୍ୟାନ ମାନଙ୍କ ପାଇଁ କିଛି କହିବେ ବା କିଛି କହିବାକୁ ଚାହୁଁଛନ୍ତି? ତମ ଫ୍ୟାନ ମାନଙ୍କୁ ତମେ କିଛି କହିବ ନା?
ହଁ, ତ ଆପଣମାନେ ସମସ୍ତଙ୍କୁ thank you, ମୋତେ ଏତେ ସାରା ଆଗକୁ ବଢ଼େଇଥିବାରୁ ଆଉ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେଇଥିବାରୁ। ତ ମୋତେ ଆଗକୁ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। Thank you so much.
ରାଣୀ, ତମେ ଆଜି ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗ ମଞ୍ଚକୁ ଆସିଲ ଏବଂ ଆମର ଏଇ ମଞ୍ଚକୁ ଅଧିକ କଲରଫୁଲ କଲ। ଧନ୍ୟବାଦ।
Thank you.
ଆଜିର ଏଇ ଏପିସୋଡ ସମାପ୍ତ କରିବା ପୂର୍ବରୁ ମୁଁ ଜଣେ କଳାକାର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।